ଭୁବନେଶ୍ୱରର ନନ୍ଦନ ବିହାର ପରିସରରେ ଉପାସିତ ହେଉଛନ୍ତି ବାବା ଶ୍ରୀ ଶ୍ରୀ ଲୋକନାଥ ଦେବ। ପବିତ୍ର ଅଁଳା ନବମୀ ଅବସରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାବାଙ୍କ ମନ୍ଦିର ସମ୍ମୁଖରେ ଦ୍ୱାଦଶ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ବାବା ଲୋକନାଥ ଦେବଙ୍କ ପୀଠ ଉତ୍ସବ ମୁଖର ହୋଇଉଠିଥିଲା।
ଆଜକୁ 12 ବର୍ଷ ହେଲା ଏ ଅଷ୍ଟମ ନାମଯଜ୍ଞ ହେଉଛି। ଏ ବର୍ଷ ଶେଷ 12 ବର୍ଷ ପୂର୍ଣ୍ଣାଙ୍ଗ। ଏ ମହାଦେବଙ୍କ ପାଖରେ, ଲୋକନାଥ ମହାଦେବଙ୍କ ପାଖରେ ଏ କଲୋନୀର ସମସ୍ତ ଶ୍ରଦ୍ଧାଳୁ ହରିଭକ୍ତମାନଙ୍କର ସାହାଯ୍ୟ ସହଯୋଗ, ବିଶେଷ କରି ସମସ୍ତ ମା ମାନେ ଏଠାରେ ଆସି ପ୍ରାୟ ସମସ୍ତ ଗହଳ ଚହଳ ଏବଂ 12 ମାସରେ 13 ପର୍ବ ସବୁବେଳେ ଲାଗିକି ରହିଛି। ଏବଂ ଏ ଅଷ୍ଟମ ପ୍ରହରୀରେ ସମସ୍ତ ହରିଭକ୍ତମାନଙ୍କ ସାହାଯ୍ୟ ସହଯୋଗ। ଆଉ କଳିରେ ତ ହେଉଛି ହରିନାମ ସାର, ହରେ ନାମ ହରେ ନାମ ହରେ ନାମ କେବଳ କଳଉ ନାସ୍ତେ ନାସ୍ତେ ଗତିରନ୍ୟଥା। ତେଣୁ ହରିନାମ ସାର, ଏଇ ନାମ ସଂକୀର୍ତ୍ତନ ଦ୍ୱାରା ଆମର ସମସ୍ତ ପାପ ତାପ ସବୁ ବିନାଶ ହେଇଯିବ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କ ଭିତରେ ସେ ଆନନ୍ଦ, ସମସ୍ତେ ମହା ଆଡମ୍ବର ସହିତ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ହୋଇ ଆସୁଛି।
ପ୍ରଥମ ଦିବସରେ ନାମଯଜ୍ଞର ଶୁଭାଧିବାସ, କଳସ ଯାତ୍ରା, ଘଟ ସ୍ଥାପନ ଓ ଆଳତି ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ପ୍ରାତଃ ସମୟରେ ଅହରାତ୍ର ମହାମନ୍ତ୍ର ନାମଯଜ୍ଞ ଆରମ୍ଭ ସହିତ ସନ୍ଧ୍ୟାରେ ସମୂହ ପ୍ରସାଦ ସେବନ କରାଯାଇଥିଲା।
ମୁଁ ରିଟାୟାର୍ଡ଼ ହେଇକି ଗ୍ରିଡ଼କୋରେ ଥିଲି, ଗ୍ରିଡ଼କୋରୁ ରିଟାୟାର୍ଡ଼ ହେଇକି ଆସିଛି ଏ ନନ୍ଦନ ବିହାରକୁ। ଦୀର୍ଘ ଆସିବା 12 ମସିହାରୁ ମୁଁ ଆସିକି ଏଠି ପ୍ରଥମେ ମୁଁ ଅଷ୍ଟପ୍ରହରୀଟାକୁ ଆରମ୍ଭ କରିଥିଲି। ଏ ବର୍ଷ 12 ବର୍ଷ ହେଇଗଲା, ପୁରୀ ଯାଉଛି। ତେଣୁ ଏଇ ନନ୍ଦନ ବିହାର ବାସୀଙ୍କର ଲୋକନାଥ ମନ୍ଦିରର କମିଟି ସମୂହ ସମସ୍ତେ ମୋତେ ସହଯୋଗ କରିବାରୁ ଏଠି ଦୀର୍ଘ 12 ବର୍ଷ ହେଲା ଅଷ୍ଟପ୍ରହରୀ ପରିଚାଳିତ ହେଉଛି। ମୋର ସାଙ୍ଗ ମଦନ ମୋହନ ପାଢ଼ୀ ମୋତେ ବହୁତ ସହଯୋଗ କରିବାରୁ ଆମ ଦୁଇ ଜଣଙ୍କ ପ୍ରଚେଷ୍ଟାରେ ଦୀର୍ଘ 12 ବର୍ଷ ହେଲା ଏଠି ଅଷ୍ଟପ୍ରହରୀ ହେଉଛି। ଏ ବର୍ଷ 12 ବର୍ଷ ପୁରିଗଲା।
ତୃତୀୟ ତଥା ଶେଷ ଦିବସରେ ନାମଯଜ୍ଞ ସମାପନ ଓ ନଗର ପରିକ୍ରମା ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଓ ସଂକୀର୍ତ୍ତନ ମଣ୍ଡଳୀ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କ ନାମଗାନ କରିବା ସହିତ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।